ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆସନ୍ତା 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ, ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇର ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ସେହିଦିନ ନବୀନ ମ୍ୟାଜିକ୍ କାର୍ଡ଼ ୱେବସାଇଟରେ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ଓ ସ୍ମାର୍ଟ କାର୍ଡ଼ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ବିଏସ୍କେୱାଇ କାର୍ଡ଼ ପରେ ନବୀନ ମ୍ୟାଜିକ୍ କାର୍ଡ଼ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପ୍ରଶଂସନୀୟ ପଦକ୍ଷେପ। ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଥିବା ଏହି କାର୍ଡ଼ର ସୁବିଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ବୋଲି ବିଜୁ ଜୟନ୍ତୀରୁ ଏହାର ଆବେଦନ ଆରମ୍ଭ ହେବ। ତେବେ ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 5ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକକୁ ଉପଖଣ୍ଡ ମାନ୍ୟତା ଦାବିରେ ଲକ୍ଷ୍ମୀପୁର ବିକାଶ ପରିଷଦ ପକ୍ଷରୁ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଯାନବାହନ ଗାଡ଼ିଗୁଡ଼ିକ ଅଟକି ରହିଅଛି। ତେବେ ସହରରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2 ବର୍ଷ ମଧ୍ୟରେ ନକ୍ସଲ ମୁକ୍ତ ହେବ ଓଡ଼ିଶା, ସମ୍ଭକ୍ତି ପ୍ରକାଶ କଲେ ଡିଆଇଜି ଧୀରେନ୍ଦ୍ର କୁମାର। 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ଓଡ଼ିଶା। ମାଓ ଦମନ ପାଇଁ ବଡ଼ ଯୋଜନା କରିଛନ୍ତି ବିଏସ୍ଏଫ୍। ରାଜ୍ୟର ବିଭିନ୍ନ ମାଓପ୍ରବଣ ଜିଲ୍ଲାରେ ନିର୍ମାଣ ହେବେ ଅଧିକରୁ ଅଧିକ ବିଏସ୍ଏଫ୍ କ୍ୟାମ୍ପ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର 45 କିଲୋମିଟର ମଧ୍ୟରେ ତେବେ ବଡ଼ପାପକୁ ତେବେ ଅଞ୍ଚଳରେ ଗୋଟିଏ କ୍ୟାମ୍ପ ଥିବାବେଳେ ଏବେ ଆହୁରି ଏକ କ୍ୟାମ୍ପ ନିର୍ମାଣ କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଶୁକ୍ରବାର ଶେଷ ହୋଇଛି। ଫେବୃଆରୀ 20 ତାରିଖ ଠାରୁ ଏହା ଆରମ୍ଭ ହୋଇଥିଲା। ଶେଷ ଦିନରେ ଛାତ୍ରଛାତ୍ରୀଙ୍କର ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ସାରିବା ପରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ଖୁସି ହୋଇ ଫେରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା, କେଜରିୱାଲ ସରକାରଙ୍କର ବଡ଼ ଘୋଷଣା। ଆଗକୁ ନିର୍ବାଚନ ଆସୁଥିବା ବେଳେ ଜନତାଙ୍କ ନିକଟତର ହେବା ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଘୋଷଣା କରୁଛନ୍ତି। ଆଉ ଏହାରି ଭିତରେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀର ପ୍ରତିଟି ମହିଳାଙ୍କୁ ଏଣିକି ପ୍ରତି ମାସ 1000 ଟଙ୍କା ଲେଖାଏଁ ଦିଆଯିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆଧାରରେ 18 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। 2024-25 ପାଇଁ ବଜେଟରେ ଏହି ଘୋଷଣା ହୋଇଥିବା ସହିତ ଆପ୍ ସହିତ ନେତ୍ରୀ ତଥା ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା କହିଛନ୍ତି, ଦିଲ୍ଲୀରେ ଆମ ରାଜ୍ୟରେ ପରିଣତ କରିବା ପାଇଁ ଅନେକ କିଛି କରାଯାଉଛି, ଏବେ ବି ଅନେକ କିଛି କରିବାକୁ ବାକି ଅଛି, ଏମିତି କିଛି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଉପରମୁହାଁ ପାରଦ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାତି ଜାରି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ ତାତି ବୃଦ୍ଧି ପାଉଥିବା ବେଳେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ହିଟ୍ ୱେଦର କଣ୍ଡିସନ ଦେଖାଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପଣ ଯଦି ଏକ ଭଲ ବେତନ ସହିତ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ରାମଗୁଣ୍ଡମ ଫର୍ଟିଲାଇଜର୍ସ ଏବଂ କେମିକାଲ୍ସ ଲିମିଟେଡ୍ RFCLରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ଇଞ୍ଜିନିୟରିଂ, ସିନିୟର ମେକାନିଷ୍ଟ ଏବଂ ମେଡିକାଲ ଅଫିସର ଆଦି ପଦବୀରେ ପୂରଣ ହେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କଟକରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଯଦି ଲୋକପ୍ରିୟ mobile payment system Unified Payment Interface ଯଥା UPI ଉପରେ କାରବାର ଶୁଳ୍କ ଲାଗୁ କରାଯାଏ, ତେବେ ଅଧିକାଂଶ ଉପଭୋକ୍ତା ଏହାର ବ୍ୟବହାର ବନ୍ଦ କରିଦେବେ। ତେବେ ଲୋକାଲ ସର୍କଲର ଏକ ଅନଲାଇନ୍ ସର୍ଭେରେ ଏହା ସାମ୍ନାକୁ ଆସିଅଛି। ତେବେ ସର୍ଭେ ସମ୍ବାଦ ଅନୁଯାୟୀ, ତେବେ ସର୍ଭେରେ ବହୁ ସଂଖ୍ୟକ ଲୋକ ଦାବି କରିଛନ୍ତି ଯେ ଗତ ଏକ ବର୍ଷ ମଧ୍ୟରେ ସେମାନଙ୍କଠାରୁ UPI ଦେୟ ଉପରେ କାରବାର ଶୁଳ୍କ ଆଦାୟ ହେଉଛି, ଯାହାଫଳରେ ଯଦି ଆଗକୁ UPIରେ ଟଙ୍କା ଆଦାୟ ହୁଏ ବା ଟ୍ରାନ୍ସଫର୍ମ କଲେ ଟଙ୍କା ଦିଅନ୍ତି, ତେବେ ଅଧିକାଂଶ ୟୁଜର UPI ସେବା ବନ୍ଦ କରିଦେବେ, ସର୍ଭେରୁ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ହାଇ ଆଲର୍ଟରେ ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରା ଯାଜପୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାସ୍ଥଳରେ ବି ପୋଲିସ ମୁତୟନ ହୋଇସାରିଲାଣି। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ଏସ୍ପି ଏବଂ ପୋଲିସ କମିଶନର ସମସ୍ତେ ତତ୍ପର। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ ମଧ୍ୟ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଶନ ମୋଡରେ ମୋଦି, 10 ଦିନରେ କରିବେ 12 ରାଜ୍ୟ ଗସ୍ତ। 2024 ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ମୋଡରେ କାମ କରୁଛନ୍ତି। ନିକଟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ସମେତ ଦକ୍ଷିଣାଞ୍ଚଳ ରାଜ୍ୟ କେରଳ, ତାମିଲନାଡୁ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 10 ଦିନ ମଧ୍ୟ ବ୍ୟସ୍ତ ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିନା ବିରତିରେ ରାଜ୍ୟ ଗସ୍ତ କରିବା ସହିତ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହା ମଧ୍ୟରେ ରହିଛି ଆଗାମୀ 5 ତାରିଖରେ ମୋଦିଙ୍କର ଓଡ଼ିଶା ଗସ୍ତ। ତେବେ କାଲି ଆସୁଛନ୍ତି ମୋଦି। ଓଡ଼ିଶାର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାର୍ଦ୍ଧକ୍ୟ ଭତ୍ତା ବା ବୁଢ଼ାବୁଢ଼ୀଙ୍କୁ ଭତ୍ତା ମିଳୁଥିବା ମଧୁବାବୁ ପେନ୍ସନ୍ ଟଙ୍କା ଏବେ 500 ଟଙ୍କା ବଢ଼ିଅଛି ଅତିରିକ୍ତ। ଯାହା ପୂର୍ବରୁ 500 ଟଙ୍କା ଥିଲା, ଏବେ ଆଉ 500 ଟଙ୍କା ବଢ଼ି ହୋଇଅଛି 1000 ଟଙ୍କା। ତେବେ ଏହି 1000 ଟଙ୍କାରେ କୌଣସି କାମ ହୋଇପାରୁନାହିଁ। ତେବେ ବିଭିନ୍ନ ରାଜ୍ୟରେ ଏବେ ତେବେ 2000ରୁ 2500 ବା 3000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳୁଅଛି। ସେହିପରି କର୍ମଚାରୀଙ୍କର ବେତନ ଏବଂ ସାମଗ୍ରୀ ଦରଦାମ ମଧ୍ୟ ବଢ଼ୁଅଛି। ଓଡ଼ିଶାରେ ଭତ୍ତା ପାଉଥିବା ଲୋକମାନଙ୍କୁ 1000 ଟଙ୍କାରେ ଠକି ଦେଉଛନ୍ତି ସରକାର, ଏମିତି କିଛି ରଖିଛନ୍ତି ତେବେ ମଧୁବାବୁର ଉପଭୋକ୍ତା। ତେବେ ଏହାରି ଭିତରେ ପ୍ରତିବର୍ଷ ସେମାନଙ୍କୁ 500 ଟଙ୍କା ଲେଖାଏଁ ବଢ଼ାଇବା ପାଇଁ ଦାବି ରହିଥିବା ସୂଚନା ଆସୁଅଛି, ଯାହାଫଳରେ ସେମାନଙ୍କର ଖର୍ଚ୍ଚ ମଧ୍ୟ ସମାନ ହୋଇପାରିବ ରହୁଅଛି। ତେବେ ଆପଣମାନଙ୍କର ମତ କ'ଣ ରହୁଛି? ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଜାଗାରେ ପ୍ରତିବର୍ଷ 500 ଟଙ୍କା ଲେଖାଏଁ ବଢ଼ିବା ଉଚିତ କି ନାହିଁ, ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପ୍ରଥମ ଠାରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ବା ସେମିଟିଭ 2 ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ମାନେ ପ୍ରଥମ ଶ୍ରେଣୀରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବାର୍ଷିକ ପରୀକ୍ଷା ଆସିଲା, ତେବେ 15 ତାରିଖ ଠାରୁ ହେବ। ଏହି ଲିଖିତ ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମରୁ ନେଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୌଖିକ ପରୀକ୍ଷା 13 ଏବଂ 14 ତାରିଖରେ ଅନୁଷ୍ଠିତ ହେବ। ସେହିପରି ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପରୀକ୍ଷା 19 ତାରିଖରେ ଶେଷ ହେବାକୁ ଥିବାବେଳେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା 20 ତାରିଖରେ ସରିବ। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା ଦେଢ଼ ଘଣ୍ଟା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଅବଧି 2 ଘଣ୍ଟା ରହିବ।
ଏନେଇ ଶନିବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଅଛି। ପରୀକ୍ଷା ପରିଚାଳନା ପାଇଁ ପୂର୍ବରୁ ଏସ୍ଓପି ପ୍ରସ୍ତୁତ ହୋଇ ଦିଆଯାଉଥିଲା, ତାହାକୁ ପାଳନ କରିବା ପାଇଁ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।